So hello students, my name is Bhabani. ସମସ୍ତଙ୍କୁ ଆମ ଚ୍ୟାନେଲ ସାଇ ଷ୍ଟଡି କ୍ଲାସେସକୁ ସ୍ୱାଗତ। ତ ଆଜି ଆମେ ମାନେ କଣ ପଢିବା ନା ହିଷ୍ଟ୍ରି ଆଣ୍ଡ ପଲିଟି ଯୋଉ ସେଗମେଣ୍ଟ ରହୁଛି, ସେଥିରେ ଆମେ ହିଷ୍ଟ୍ରିର ଟପ୍ 20 କ୍ୱେଶ୍ଚନ ଦେଖିବା in the rise of British power. Okay, in the rise of British ପାୱାରର ହିଷ୍ଟ୍ରିର top 20 question ଦେଖିବା ଯେ କଣ କଣ ରହୁଛି। ବ୍ରିଟିଶ ପାୱାର ସେଗମେଣ୍ଟ ଉପରେ ଆମେ 10ଟା କ୍ୱେଶ୍ଚନ ପ୍ରିଭିୟସ କ୍ଲାସରେ କରିଥିଲେ ଏବଂ ଆଉ 10ଟା କ୍ୱେଶ୍ଚନ କଣ ନା ପଲିଟିରେ କରିଥିଲେ। ଠିକ ଅଛି, ତୁମମାନଙ୍କୁ କେମିତି ଲାଗିଲା ସେ ପ୍ରିଭିୟସ ଭିଡିଓଟା ସମସ୍ତେ ଦେଖିବ ଏବଂ ସେଥିରେ ବି କିଛି ଇନଫର୍ମେଟିଭ ମାନେ ନଲେଜ ଅଛି, ସେଥିରେ ବି ତୁମେ ଗେନ୍ କରିପାରିବ। ଠିକ ଅଛି, ଏଥିରେ ବି ଆମେ କଣ କରିବା ନା ଛୁଆ, ବ୍ରିଟିଶ ଇଣ୍ଡିଆର ଯୋଉ ଆଉ କିଛି ସେଗମେଣ୍ଟ, ଆଉ କିଛି କ୍ୱେଶ୍ଚନ ତ ଏମିତି ବହୁତ ଗୁଡିଏ ଅଛି, ତ ଆମେ ପ୍ରତ୍ୟେକ କ୍ୱେଶ୍ଚନକୁ ଆଲୋଚନା କରିବା ଯେମିତି ତୁମର ପିନ୍ ଟୁ the point, ମାନେ ଏଭ୍ରି ପଏଣ୍ଟ ତୁମର ଯେମିତି ହବ କଣ ନା ରଟ୍ଟା ମାରିକି ଥିବ, ପୁରା ମୁହଁରେ ଥିବ। ଠିକ ଅଛି, ତ ଦେଖ, କ୍ଲାସକୁ ବଢିବା ପୂର୍ବରୁ channel like, subscribe and share କରିଦିଅ। ଠିକ ଅଛି, ଆମେମାନେ ତୁମମାନଙ୍କ ପାଇଁ ପରିଶ୍ରମ କରୁଛେ, ତୁମମାନଙ୍କ ପାଇଁ ଭିଡିଓ ଆଣୁଛେ, ଯାହାଫଳରେ ତୁମମାନେ ଇନଫର୍ମେଟିଭ ହେଇପାରୁଛ, ତୁମମାନେ ନଲେଜ ଗେନ୍ କରିପାରୁଛ। ବାସ୍ ତୁମମାନଙ୍କ ତରଫରୁ ଗୋଟେ ସପୋର୍ଟ ଯେ ସବସ୍କ୍ରାଇବ କରିବ, ସେୟାର କରିବ ଏବଂ ଲାଇକ୍ କରିବ। ଠିକ ଅଛି, ତାପରେ ଆମେ ଯୋଉ ଆମ 2024 B.Ed, BEd and CT examination ରହୁଛି, ଠିକ ଅଛି, ବିଇଡି ଆଣ୍ଡ ସିଟି ଏକ୍ଜାମିନେସନ ରହୁଛି, ସେଥିପାଇଁ ଆମେ କଣ କରୁଛେ ନା ଆମର ଏଇ ପ୍ରିପାରେସନ ବା ଆମର ଯୋଉ ଏମସିକ୍ୟୁ ସିରିଜ ଚାଲିଛି ହିଷ୍ଟ୍ରି ଆଣ୍ଡ ବୋଥ ପଲିଟି ଏବଂ ଜୋଗ୍ରାଫିରେ ମଧ୍ୟ ଚାଲିଛି। ତ ତୁମେମାନେ ସେ ଗୁଡ଼ିକ ଭିଡିଓ ଯାଇକି ଆମ ଭିଡିଓ ସେକ୍ସନରେ କିମ୍ବା ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତା ସହିତ ତୁମେ ଏଇ ଭିଡିଓକୁ OSSSC examination ପାଇଁ ବି ୟୁଜ କରିପାରିବ, ଆଉ କଣ ନା OSSC and JT ପାଇଁ ବି ତୁମେ ମାନେ ପଢିପାରିବ। ଠିକ ଅଛି, ତ କ୍ୱେଶ୍ଚନକୁ ବଢିବା। ଫର୍ଷ୍ଟ କ୍ୱେଶ୍ଚନ କଣ ଅଛି ଛୁଆ? The Vernacular Press Act was replaced by, okay, replaced by ମାନେ ଛୁଆ ତାକୁ କିଏ ଆଣିଥିଲେ? ଭର୍ନାକୁଲର ପ୍ରେସ୍ ଆକ୍ଟ ତାକୁ କିଏ ଆଣିଥିଲେ? Lord Ripon, Lord Lytton, Lord William Bentinck, Gladstone. Okay, ତ ଆନ୍ସର ଛୁଆ ଏଥି ମଧ୍ୟରୁ କୋଉଟା ହବ ନା ଲର୍ଡ ରିପନ। ଲର୍ଡ ରିପନ କଣ ଆଣିଥିଲେ ନା Lord Ripon, okay, Lord Ripon Vernacular Press Act ଆଣିଥିଲେ। ଭର୍ନାକୁଲର ମନେ ରଖିନିଅ ଛୁଆ, ଏଇ କ୍ଲାସରେ ହିଁ ମନେ ରଖିବା ପାଇଁ ଚେଷ୍ଟା କର, ଠିକ ଅଛି। ଭର୍ନାକୁଲର ପ୍ରେସ୍ ଆକ୍ଟ, ଏଇ ଆକ୍ଟରେ କଣ ହେଇଥିଲା ଛୁଆ? ଏଇ ଆକ୍ଟରେ କଣ ହେଇଥିଲା ତୁମମାନଙ୍କୁ ଏଇଠି କୁହାଯାଇଛି। ଦେଖ, ଏଇ act, the Vernacular Press Act in the British India law enacted in the 1878 to curtail the freedom of the Indian language. Okay, Indian language କୁ freedom ଦିଆଯାଇଥିଲା such that non-English press. The law was repealed in the 1881 by the Lord Lytton successor as the Viceroy. Okay, Lord Ripon governed କେତେ ପର୍ଯ୍ୟନ୍ତ ସେ ଗଭର୍ଣ୍ଣର କରିଥିଲେ ନା 1880 ରୁ 1884। ଠିକ ଅଛି, ତ ସିଏ କଣ କରିଥିଲେ ଛୁଆ, ଏଇ ମାନେ ଯୋଉ ଭର୍ନାକୁଲର ପ୍ରେସ୍ ଆକ୍ଟରେ ପ୍ରତ୍ୟେକ ଯେକୌଣସି ବି ଇଣ୍ଡିଆନ ହଉ, ସେମାନେ ନିଜର କଣ ନା ପ୍ରେସ୍ ମାଧ୍ୟମରେ କଣ କରିପାରିବେ ନା ଲେଖନୀକୁ ଲେଖିପାରିବେ, ତାଙ୍କର ଯୋଉ ଉଦ୍ବୋଧନା ଅଛି, ଯୋଉ ସବୁ ମାନେ କଣ ନା ବାର୍ତ୍ତା ଅଛି, ଲୋକମାନଙ୍କୁ ପହଞ୍ଚେଇ ପାରିବେ। ସେଥିପାଇଁ ଏମାନେ କଣ ବ୍ରିଟିଶର୍ସ ମାନେ ତା ଉପରେ ରୋକ ଲଗେଇଥିଲେ କିଛି ସମୟ ପାଇଁ। ତାପରେ ପୁଣି ଥରେ ସେଇଟା ଚାଲୁ ହେଇଥିଲା। The law repealed by the 1881 by the Lord Lytton, Lord ଲିଟନଙ୍କ ଦ୍ଵାରା। ଠିକ ଅଛି, 1878 ବେଳେ ବନ୍ଦ ହେଇଯାଇଥିଲା, ତାକୁ ବନ୍ଦ କରାଯାଇଥିଲା। କାହିଁକି ନା ସେତେବେଳେ ଦେଖ, ଫାର୍ଷ୍ଟ କଥା, ମୁଁ ତୁମମାନଙ୍କ ଏଗେନଷ୍ଟରେ ଯିବି, ତାପରେ ତୁମମାନଙ୍କ ଏଗେନଷ୍ଟରେ ଲୋକମାନଙ୍କୁ ଭଡକେଇବି। ଠିକ ଅଛି, ତ ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ଯୋଉ ଆମର ନେତାମାନେ ଥିଲେ, ଯେତେବେଳେ ସେମାନେ ଫ୍ରିଡମ ଫାଇଟର ମାନେ ଥିଲେ, ସେମାନଙ୍କୁ ଉଦ୍ବୋଧନ କରୁଥିଲେ ନର୍ମାଲ ପିପୁଲ ମାନଙ୍କୁ ଯେ ଏୟା ଏୟା ଆମ ଉପରେ ଅତ୍ୟାଚାର ଚାଲିଛି, ଏୟା ଏୟା ସବୁ ଜିନିଷ ଠିକ ଚାଲିନାହିଁ, ତ ତୁମେମାନେ ତା ପ୍ରତି ଆୱେର ହୁଅ। ତ ସେଇ ପାଇଁ ଏମାନେ କଣ କରିଥିଲେ ନା 1878ରେ ଭର୍ନାକୁଲର ପ୍ରେସ୍ ଆକ୍ଟ ଆଣିଥିଲେ। ତାପରେ ପୁଣି ଥରେ ତାକୁ ଷ୍ଟାର୍ଟ କରିଦେଇଥିଲେ, ମାନେ ପ୍ରେସ୍ ଏବେ ସମସ୍ତଙ୍କ ପାଇଁ ରହିବ। ଠିକ ଅଛି, every Indian, every Hindus, every Muslim and every community. ଠିକ ଅଛି, ଦେନ୍ ଦେଖ, by the which charter act the East India Company's monopoly of the trade with the China come to end? ମାନେ କେଉଁ ଚାର୍ଟର ଆକ୍ଟ ଦ୍ୱାରା ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ମୋନୋପୋଲି ଥିଲା ଚାଇନା ସାଥିରେ, ଯୋଉ ଟ୍ରେଡ ଚାଲିଥିଲା, ଠିକ ଅଛି, ଡାଇରେକ୍ଟ ଟୁ ଟ୍ରେଡ ଚାଲିଥିଲା, ସେଟା ବନ୍ଦ ହେଲା ବା ଷ୍ଟପ୍ ହେଲା? କେଉଁ ଚାର୍ଟର ଆକ୍ଟ? 1793, 1813, 1833, 1853। ଏଇଟା ଚାରିଟା ଚାର୍ଟର ଆକ୍ଟ ଆସିଥିଲା ଛୁଆ। ଠିକ ଅଛି, ପ୍ରତ୍ୟେକ 20 ବର୍ଷକୁ ଥରେ ଦେଖା ଆସିଥିଲା। ଓକେ, ଏବଂ ଏଇ ଚାର୍ଟର ଆକ୍ଟରେ 1833ରେ କଣ ହେଇଥିଲେ ନା Governor General of India, Governor General of Bengal କଣ ହେଇଥିଲେ ନା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଇଥିଲେ। କିଏ ହେଇଥିଲେ ପ୍ରଥମେ ଛୁଆ? ୱିଲିୟମ ବେଣ୍ଟିକ ହେଇଥିଲେ। ଶେଷ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ? ୱିଲିୟମ ବେଣ୍ଟିକ। ଏବଂ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କିଏ ଛୁଆ? ୱିଲିୟମ ବେଣ୍ଟିକ। ତ ତୁମେମାନେ ଭଲ ଭାବରେ ମନେ ରଖିବ। ଓକେ, ତ ଆନ୍ସର ଛୁଆ ଏଥି ମଧ୍ୟରୁ କୋଉଟା ହବ? ଜଲ୍ଦି ଜଲ୍ଦି, କୋଉଟା ଆନ୍ସର ହବ ଛୁଆ? ତ option C is the right answer, Charter Act 1833. Charter Act 1833 ଅନୁସାରେ the East India Company monopoly of the trade With the China came to end and through the Charter Act 1833, the act was signified the piece of legislation that brought about the several changes in the governance and the administration of the British India. Okay, ଏଇଭଳିଆ ବହୁତ କିଛି ଚେଞ୍ଜେସ୍ ଆଣିଥିଲା କିଏ ନା ଚାର୍ଟର ଆକ୍ଟ 1833। ଠିକ ଅଛି। ଏବଂ ଆଉ ଗୋଟେ କଣ ନା Governor General of India, ଠିକ ଅଛି, ତାକୁ ଇଣ୍ଟ୍ରୋଡ୍ୟୁସ କରିଥିଲା। ତ ୱିଲିୟମ ବେଣ୍ଟିଙ୍କ ଦ୍ଵାରା କଣ ସତୀଦାହ ପ୍ରଥା ବି ଉଚ୍ଛେଦ ହେଇଥିଲା। କାହାଙ୍କ ସାହାଯ୍ୟରେ ନା ରାଜା ରାମମୋହନ ରାୟଙ୍କ ସାହାଯ୍ୟରେ। ଠିକ ଅଛି, ବହୁତ କିଛି ଜିନିଷ ଚେଞ୍ଜ ହେଇଥିଲା। ଠିକ ଅଛି, ୱେଷ୍ଟର୍ଣ୍ଣ ଏଜୁକେସନକୁ ପ୍ରମୋଟ କରାହେଇଥିଲା। ଆଉ କଣ? Which of the following is not among the region where the Britishers had first set up trading posts? Bengal, Goa, Coromandel Coast, Gujarat. Which of the following is not among the region where the Britishers had first set up the trading post? Bengal, Goa, Coromandel, Gujarat. ତ ପ୍ରଥମେ ସେମାନେ ଟ୍ରେଡିଂ ପୋଷ୍ଟ ଏଥି ଏରିଆରୁ କୋଉଠି ସେମାନେ କରିଥିଲେ? ଠିକ ଅଛି, କୋଉ ସ୍ଥାନରେ କରିଥିଲେ? ଅପସନ ବି, ଗୋଆରେ ହବ। ଠିକ ଅଛି, ଗୋଆ ଠାରେ ହବ। ଓକେ, ଦେନ୍ ନେକ୍ସଟ ଦେଖ, the next question ଛୁଆ କଣ ଅଛି ଏବଂ ତାର ଟିକେ ଇଏ ଦେଖିବ। Goa is not among the region where the Britishers had first set up trading post. Okay, not ଦେଇଛି, କୋଉଠାରେ ନୁହେଁ। ତାହେଲେ ବେଙ୍ଗଲରେ ହେଇଥିଲା, କରମଣ୍ଡଳ କୋଷ୍ଟରେ ହେଇଥିଲା। ଠିକ ଅଛି, କରମଣ୍ଡଳ କୋଷ୍ଟ ମାନେ କି ଏଇଟା ଛୁଆ ଏଇ ଏରିଆଟା ହେଲା କରମଣ୍ଡଳ କୋଷ୍ଟ। ଠିକ ଅଛି, କରମଣ୍ଡଳ କୋଷ୍ଟ ଏଇ ଏରିଆଟା ଦେଖ, କରମଣ୍ଡଳ ଏକ୍ସପ୍ରେସ ଆମର ଏଇଠୁ ଚାଲେନି, ୱେଷ୍ଟ ବେଙ୍ଗଲରୁ ଏଇଠୁ ଚାଲେ, ଓଡ଼ିଶା ଦେଇକି ପୁରା ଏମିତି ତାମିଲନାଡୁ ପର୍ଯ୍ୟନ୍ତ ଚାଲେ, ଚେନ୍ନାଇ ପର୍ଯ୍ୟନ୍ତ। ତ କରମଣ୍ଡଳ କୋଷ୍ଟ ଛୁଆ ଏଇଟା। ଠିକ ଅଛି, ଗୋଆ ତ ରହିଲା ଏଠି ଏବଂ ଗୁଜରାଟ ତ ରହିଲା ପୁରା ଏଇ ସ୍ଥାନରେ। ଠିକ ଅଛି, ଦେଖ, Goa is not among the region where the Britishers had first set up the trading post. Next question, who propounded the theory of economic drain of India during British imperialism? Okay, who propounded the theory of economic drain of India during the British imperialism? ତ କଣ? WC Banerjee, Dadabhai Naoroji, Gopal Krishna Gokhale, Gandhiji. ତ ଏମାନଙ୍କ ମଧ୍ୟରୁ କିଏ ଛୁଆ ଉକ୍ତି ଦେଇଥିଲେ ବା ଥିଓରି ଦେଇଥିଲେ economic drain of India? Okay, କିଏ ଦେଇଥିଲେ? Dadabhai Naoroji. Okay, Dadabhai Naoroji, he is the second, okay, second INC, okay, INC president. ମନେ ରଖ ଛୁଆ, ଏଇଟା ତାଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତାଙ୍କୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ ବୋଲି କୁହାଯାଉଥିଲା, ଗ୍ରାଣ୍ଡ ଓଲ୍ଡ ମ୍ୟାନ ବୋଲି ବି କୁହାଯାଉଥିଲା। WC Banerjee is the first president, okay, first president of INC. Okay, Umesh Chandra Banerjee is the first president of INC in the 1885 and ସେ ଦାଦାଭାଇ ନାରୋଜି କେବେ ହେଇଥିଲା ନା 1886। ଠିକ ଅଛି, ଏବଂ ସେ ଉକ୍ତିଟା କହିଥିଲେ ଯେ ଇକୋନୋମିକ ଡ୍ରେନ୍ ଅଫ ୱେଲ୍ଥ। ଠିକ ଅଛି, ତାକୁ ଉକ୍ତିଟା ଦେଇଥିଲେ ଯୋଉ ଆମର ଯୋଉ ବ୍ରିଟିଶ ସାମ୍ରାଜ୍ୟ ଅଛି ସେ ଆମ ହେଲ୍ଥ ଆଉ ୱେଲ୍ଥ କୁ କଣ କରୁଛି ନା ଡ୍ରେନ୍ କରୁଛି, ସରେଇ ଦଉଛି। ଏଇ ଉକ୍ତିଟା ଦେଇଥିଲେ ଦାଦାଭାଇ ନାରୋଜି। ଠିକ ଅଛି, ବ୍ରିଟିଶ ଇମ୍ପେରିଆଲିଜିମ କଣ କରୁଛି ନା ଆମର ଯୋଉ ଇକୋନୋମିକ, ଯୋଉ ଅର୍ଥନୈତିକ ମାନଦଣ୍ଡ ଅଛି ତାକୁ ସେ କଣ କରୁଛି, ଶୋଷଣ କରୁଛି। Dadabhai Naoroji work focus on the drain of the wealth from India to England during the colonial rule the British in India. One of the reasons that the drain theory is attributed to the Naoroji's is decision to the estimate the net national profit of India by the extension the effect that the colonialization has on the country. The colonialization ଦ୍ୱାରା ଆମର କଣ ସବୁ ଡିମେରିଟ୍ସ ହଉଛି, ଯାହା ଫଳରେ ଇଂଲଣ୍ଡ କେତେ ତା ଉପରେ ମେରିଟ କରୁଛି ବା ଇଂଲଣ୍ଡ ତା ଉପରେ କେତେ ପ୍ରଫିଟ ଇନକମ କରୁଛି। ଠିକ ଅଛି, ତାପରେ ଦେଖ, who among the following who fought against British in the 1857 revolt? Kunwar Singh, Tantia Tope, Nana Saheb, Maulavi Ahmadullah. ଠିକ ଅଛି, କିଏ ହବ? ଜଲ୍ଦି ଜଲ୍ଦି ଭାବରେ ଆନ୍ସର କୁହ। ତ କିଏ ହବ ଛୁଆ, କିଏ ହବ ଜଲ୍ଦି? Kunwar Singh, Tantia Tope, Nana Saheb and Maulavi Abdullah Ahmadullah. କିଏ ହବ ଆନ୍ସର? ତ ଅପସନ ଏ ଛୁଆ, all of the above. Okay, all of the above, Kunwar Singh, Tantia Tope, Nana Saheb and Maulavi Abdullah ବା ଅବଦୁଲ୍ଲା ହେଉଛି ଅହମଦୁଲ୍ଲା। ଏମାନେ ସମସ୍ତେ ଛୁଆ 1857 ଯୋଉ ସେପୟ ମ୍ୟୁଟିନି ହେଇଥିଲା, ଠିକ ଅଛି, ସେପୟ ମ୍ୟୁଟିନି ହେଇଥିଲା, ବା ସିପାହୀ ବିଦ୍ରୋହ, ଏଥିରେ ସେମାନେ ସମସ୍ତେ ହେଲା କଣ ଦେଇଥିଲେ ନା ଯୋଗ ଦେଇଥିଲେ। ଠିକ ଅଛି। ଦେଖ ତ ଏଠି ଦେଖ, କୁଁୱର ସିଂ ରିଭଲ୍ଟ, କୁଁୱର ସିଂ ହେଲା ବିହାର, ତାନ୍ତିଆ ତୋପେ ହେଲା ଗ୍ୱାଲିୟର, ନାନା ସାହେବ ହେଲା ଛୁଆ କାନପୁର, ମୌଲାଭି ଅହମଦୁଲ୍ଲା ହେଲା ଫାଇଜାବାଦ। ଓକେ, ଏତିକି ମନେ ରଖିବ। ଆଉ ଥରେ ମନେ ରଖିନିଅ ଛୁଆ, କୁଁୱର ସିଂ କୋଉଠୁ ନା ବିହାରରୁ, ତାନ୍ତିଆ ତୋପେ ଗ୍ୱାଲିୟରରୁ, ନାନା ସାହେବ କାନପୁରରୁ ଆଣ୍ଡ ମୌଲାଭି ଅହମଦୁଲ୍ଲା ହେଲା କୋଉଠି ନା ଫୈଜାବାଦ। According to the term of Treaty of Srirangapatnam, dash was seized, ମାନେ ceded to the British. Malabar, Kochi, Travancore and Mysore. ଏମାନଙ୍କ ମଧ୍ୟରୁ ଛୁଆ କୋଉଟା ହବ? ଆନ୍ସର ହେଲା ଛୁଆ ଏଇଟା ନା ମାଲବାର। ଓକେ, ମାଲାବାର। ତ Malabar Srirangapatnam Treaty, according to the term of the Treaty of Srirangapatnam, Malabar was the ceded to the Britishers. Okay, Malabar. ଦେଖ, according to the terms of Treaty of Srirangapatnam, Malabar was ceded to the Britishers. Answer. Okay, next question. The treaty between Ranjit Singh and the British was signed at dash Ahmedabad, Allahabad, Amritsar, Kashmir, Agra. ଏମାନଙ୍କ ମଧ୍ୟରୁ ଛୁଆ କୋଉଟା ଆନ୍ସର ହବ? ଜଲ୍ଦି କମେଣ୍ଟ ସେକ୍ସନ ରେ କୁହ, ଜଲ୍ଦି ଜଲ୍ଦି। ଅହମଦାବାଦ, ଅମୃତସର, କାଶ୍ମୀର, ଆଗ୍ରା। ତ ଏମାନଙ୍କ ମଧ୍ୟରୁ ଛୁଆ କୋଉଟା ହବ? The treaty between Ranjit Singh and the Britishers was signed. କୋଉ ଟ୍ରିଟିଟା ଛୁଆ ରଞ୍ଜିତ ସିଂ ଆଉ ବ୍ରିଟିଶର ମଧ୍ୟରେ ସାଇନ୍ ହେଇଥିଲା? ଠିକ ଅଛି। The Treaty of Amritsar. Okay, the Treaty of Amritsar signed between Ranjit Singh and the Britishers. Ranjit Singh is belong to Punjab. ତ ଏଠି ଦେଖ, ଆହ୍ଲାବାଦ ତ ହବ ନାହିଁ, କାଶ୍ମୀର ହବ ନାହିଁ, ଆଗ୍ରା ହବ ନାହିଁ, କିଏ ହବ? ଅମୃତସର ହବ। ଠିକ ଅଛି। ଦେଖ, the Treaty of Amritsar in April 25, 1809 pact conclude between the Charles T. Metcalfe represent the British East India Company, ସେ British East India Company କୁ represent କରିଥିଲେ, ଏବଂ Ranjit Singh, head of the Sikh Kingdom of Punjab. The British wanted to defense treaty against the French and control the Punjab of the Satluj River. Okay, Satluj River ନିକଟରେ ସେ କଣ କରୁଥିଲେ ନା ପଞ୍ଜାବକୁ ଟୋଟାଲି କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିଲେ। ଓକେ, ତାଙ୍କ କିଙ୍ଗଡମ ଟାକୁ ପୁରା ସେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିଲେ, ବଟ୍ ସେତିକି ଏରିଆଟା ନ ହେଇପାରିକି ସେମାନେ ଟ୍ରିଟି ଅଫ ଅମୃତସର କରିଥିଲେ। ଠିକ ଅଛି। When the East India Company came into the existence, in England was ruled by the କଣ ହବ? Hanoverians, Stuarts, Normans and Tudors. Okay, ଏଟା ଗୋଟେ ଜଷ୍ଟ ମାନେ ସିମ୍ପଲ କ୍ୱେଶ୍ଚନ ଆଡ କରାଯାଇଛି, ବଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଠିକ ଅଛି, ବଟ୍ ଯଦି ବି ପଡିଯାଏ କହିହବନି, out of the box syllabus ଯଦି କ୍ୱେଶ୍ଚନ ପଡିବ ତାହେଲେ ଜାଣି ବି ହବ ନାହିଁ। ଠିକ ଅଛି, ସେଥିପାଇଁ ଏଇଟାକୁ ଆଡ କରାଯାଇଛି। ତ ଦେଖ, ଏଇଟା ଆନ୍ସର ହବ ଷ୍ଟୁଆର୍ଟସ। କାହିଁକି ଦେଖ, when the East India Company came into existence, England was ruled by the Stuarts. Stuarts ଜଣେ ଥିଲେ, ତାଙ୍କ ଦ୍ୱାରା ଇଂଲଣ୍ଡଟା ରୁଲ ହଉଥିଲା। ଠିକ ଅଛି, ବଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଠିକ ଅଛି, ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ବାସ୍ ଖାଲି ଦେଖିବା ଦରକାର। ଆଉ ଯଦି ସବୁ କ୍ୱେଶ୍ଚନକୁ ଆମେ ଦେଖିକି ଯିବା ନା, କେହି କ୍ୱେଶ୍ଚନକୁ ଛାଡି ପାରିବା ନାହିଁ। Dash the Viceroy of India decided the partition of Bengal for the administration purpose, creating a new provinces of the East Bengal and the Assam with the population of 31 million people and with its capital of Dhaka. ମାନେ କେଉଁ ଭାଇସରାୟଙ୍କ ଅନୁସାରେ ଯୋଉ ବେଙ୍ଗଲ ପାର୍ଟିସନ ହେଲା, ବେଙ୍ଗଲ ପାର୍ଟିସନ ବଙ୍ଗଭଙ୍ଗ ଦ୍ଵାରା ସେ କଣ କରିଥାନ୍ତେ ନା ଢାକାର କ୍ୟାପିଟାଲକୁ ନେଇକି ବା କ୍ୟାପିଟାଲ ଅଫ ଢାକାକୁ ନେଇକି ଇଷ୍ଟ ବେଙ୍ଗଲ ଆଣ୍ଡ ଆସାମକୁ ଗୋଟେ ମିଶେଇକି ଗୋଟେ ପପୁଲିସ ମାନେ ଗୋଟେ ଷ୍ଟେଟ ତିଆରି କରିଥାନ୍ତେ ବା ଗୋଟେ ପ୍ରୋଭିନ୍ସ ତିଆରି କରିଥାନ୍ତେ। କାହାଙ୍କ ଅନୁସାରେ? Lord Curzon, Lord Ripon, Lord Hastings, Wellesley. ବହୁତ ହି ଇଜି ଆନ୍ସର, ବହୁତ ହି ଇଜି। ତ ଲର୍ଡ କର୍ଜନ। ଓକେ, ବଙ୍ଗଭଙ୍ଗ କିଏ ସମୟରେ ହେଇଥିଲା? 1905। କାହା ଦ୍ଵାରା ହେଇଥିଲା? Lord Curzon. Okay, Lord କର୍ଜନଙ୍କ ଦ୍ଵାରା। ଠିକ ଅଛି, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ଦେଖ, Lord Curzon, the Viceroy of India, decided the partition of Bengal in the administration. ସେଇ ସେମ୍ କଥା ଲେଖା ହେଇଯାଇଛି, ମୁଁ ତମକୁ ଫ୍ୟାକ୍ଟ ଆଡ୍ କରିଦେଲି, ବାସ୍ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ଦେଖ, the Indian Mutiny began in, okay, ମାନେ କଣ ଇଣ୍ଡିଆନ ମ୍ୟୁଟିନି ହଉ ସେପୟ ମ୍ୟୁଟିନି ହଉ କେବେ ଆରମ୍ଭ ହେଇଥିଲା? ଠିକ ଅଛି, 1557, 1657, 1857, 1957। ତ ଆନ୍ସର ଛୁଆ କୋଉଟା ହବ ନା 1857। ଇଜି ଆନ୍ସର, ସେପୟ ମ୍ୟୁଟିନି। ଠିକ ଅଛି। The Indian Revolution of the 1857, also called the Indian Mutiny or the Sepoy Mutiny, North Indian First War Of the independence or the North India's first struggle for the independence. It began on the 10th May 1857 at the Meerut as the mutiny of the sepoy of the British East India Company's army. ତ ଏମିତିଆ କୁହାଯାଏ ଯେ ଯୋଉ ମେରଠରେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଯେମିତି ଏଇ ଯୋଉ କନୱର ସିଂ ଯୋଉ ଥିଲେ, ବିହାରର ଥିଲେ, ସେ ପ୍ରଥମେ କିଛି ଲୋକମାନଙ୍କୁ ନେଇକି ପହଞ୍ଚିଥିଲେ କାହା ପାଖକୁ ନା ବାହାଦୁର ଶାହ ଜଫର ସେକେଣ୍ଡ, ଓକେ, ସେକେଣ୍ଡ ବାହାଦୁର ଶାହ ଜଫର, ଏବଂ ତାଙ୍କୁ କହିଥିଲେ ଯେ ଏମିତି ଏମିତିଆ ସବୁ ପରିସ୍ଥିତି ଅଛି ଦେଶରେ, ସବୁ ଏମିତିଆ ମାନେ ଚାଲିଛି, ତ ଆମେ ତାକୁ ସୁଧାର କରିବା ବା ତାଙ୍କ ଉପରେ ଗୋଟେ ୱାର୍କ ମାନେ କଣ ଘୋଷଣା କରିବା। ତ ସେଇଠୁ ବାହାଦୁର ଶାହ ଜଫରଙ୍କ ସାହାଯ୍ୟରେ ସେଇଠୁ ମେରଠରେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ତାପରେ ଏମିତି ସେମାନେ ସବୁଆଡେ ଷ୍ଟାର୍ଟ କରିଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, and the ambassador of the British King James I who secured favorable privilege for the East India Company for the European Jahangir was Hawkins, Henry Middleton, Thomas Roe, Josiah Child. Okay, କିଏ ହବ ଛୁଆ? ତ and the ambassador of the British King James I who secured the favorable privilege of the East India Company from the Jahangir. ଜାହାଙ୍ଗୀରଙ୍କ ଦରବାରକୁ ପ୍ରଥମେ କିଏ ଯାଇଥିଲେ? ଏତେ କଥା ବୁଲେଇକି ଦେଇଛି, ବଟ୍ ଆମେ ଡାଇରେକ୍ଟଲି ପଢିବା ଯେ ଜାହାଙ୍ଗୀରଙ୍କ ଦରବାରକୁ ପ୍ରଥମେ କିଏ ଯାଇଥିଲେ। କିଏ? ଥମସ ରିଓ। ଏତେ କଥା ନାହିଁ, ଠିକ ଅଛି। Direct answer. From the 1615 to 1618 he was the ambassador of the court of Agra, India of the great Mughal ruler Jahangir. The principal object of the mission to obtain the protect for the East India Company's factory at the Surat. At the Mughal court, the Roe allegedly become the favorite of the Jahangir and may have been his drinking partner. ମାନେ ସେ କହୁଛି ଯେ ଛୁଆ ଯେ ଜାହାଙ୍ଗୀରଙ୍କ କଥା ଯଦି କେହି ଜଣେ ଶୁଣୁଥାଏ ତାହେଲେ କିଏ ହେଲା, କିଏ ନା ଥମସ ରିଓ। ଓକେ, ଥମସ ରିଓଙ୍କ ଟାର୍ଗେଟ କଣ ଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉ ଏଇଠି ସୁରତରେ ଯୋଉ ତାଙ୍କର କାରଖାନା ଖୋଲିଥିଲେ, ଏଟା କେମିତି ଏକ୍ସପାଣ୍ଡ କରିବ, ଏମିତିଆ ପହଞ୍ଚିବ ସବୁ ଭାରତର ସବୁ ଜାଗାରେ ଏମିତିଆ ପହଞ୍ଚିବ। ତ ସେଥିପାଇଁ ସେ କଣ କରୁଥିଲେ ନା ତାଙ୍କ ଫାର୍ଷ୍ଟ ଡ୍ରିଙ୍କିଂ ପାର୍ଟନର ଥିଲେ, ତାପରେ ସେ କଣ କରୁଥିଲେ ନା ତାଙ୍କର ଏଭ୍ରିଥିଙ୍ଗ, ଏଭ୍ରି କଥା ସେ ଶୁଣୁଥିଲେ ଏବଂ ତାଙ୍କୁ ଯେତିକି ଦରକାର। ମୁଁ ଶୁଣିଥିଲି ଯେ ମାନେ ଗୋଟେ ଷ୍ଟୋରିରେ ଯେ ଜାହାଙ୍ଗୀରକୁ ସେ ସମୟରେ ସେ କେବଳ ସେଠି ସୁରତରେ ଗୋଟେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିବା ପାଇଁ 2 ଲାଖ ରୁପିଜ ଦେଇଥିଲେ, 2 ଲାକ୍ସ। ଓକେ, ସେତେବେଳେ ସମୟର। ଆଜିକୁ ତାକୁ କନଭର୍ଟ କରିଦିଅ ଆଜିକା ଟାଇମର ମାନେ ମନି ଅନୁସାରେ, ତାହେଲେ ସେଇଟା ବୋଧେ କେତେ କୋଟି ଟଙ୍କା ହବ ହିସାବ ନାହିଁ। ଠିକ ଅଛି, ତ just for the company. Okay, ତ ଏଇଭଳି କଥା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। In which region did the Birsa Munda operate against the British? Birsa Munda, very important question. Okay, Birsa Munda. ତ ସରି ପଳେଇଲା। ଦେଖ ଛୁଆ, Birsa Munda. In which region did Birsa Munda operate against the British? Punjab, Chotanagpur, Tarai, Manipur. ତ ଏଇଟା କୋଉଠି ହବ ଛୁଆ? ବିର୍ସା ମୁଣ୍ଡା କେଇଠି ତାଙ୍କ ବିରୁଦ୍ଧରେ ବିରୋଧ କରିଥିଲେ? ଛୋଟନାଗପୁର, ଝାଡଖଣ୍ଡ। ଓକେ, ଝାଡଖଣ୍ଡର ଛୋଟନାଗପୁର ଅଞ୍ଚଳ, ଝାଡଖଣ୍ଡର, ଓକେ, ଝାଡଖଣ୍ଡର ଛୋଟନାଗପୁର ଅଞ୍ଚଳ। ଠିକ ଅଛି, ଦେଖ, Birsa Munda was the great tribal leader belonging the Munda Adivasi. This movement operate against the British in the Chotnagpur, ଯେଟା ଏବେ currently Jharkhand region ରେ ଅଛି, ସେଇଠି ପ୍ରଥମେ ମୁଭମେଣ୍ଟ ହେଇଥିଲା। ଠିକ ଅଛି, ଏବଂ ସେଠି ବିର୍ସା ମୁଣ୍ଡାକୁ ପୂଜା ବି ମଧ୍ୟ କରନ୍ତି। The single best item of the British capital investment in the India was railway, plantation and the mining, banking and insurance, shipping. ତ ମୋ ମତରେ ତ ରେଲୱେ ହବା କଥା। ଠିକ ଅଛି, railway is the right answer. But ହଁ, yes, railway is the right answer. ମୁଁ ବି ଜାଣିନଥିଲି, ବଟ୍ ମୁଁ ଯଦି ଆନ୍ସର ବି ନ ଜାଣେ, ତାହେଲେ ଯଦି ମୁଁ ଦେଖିବି ମତେ କି ଜେନ୍ୟୁନଲି କ୍ୱେଶ୍ଚନ ପଚାରିବ ଯେ ତୁମ ଆଗରେ ବ୍ରିଟିଶର୍ସ ମାନଙ୍କର the greatest investment, the greatest successful investment of to the Indians କୋଉଟା ନା ମୁଁ କହିବି ରେଲୱେଜ। ଓକେ, ଯଦି ଆମେ ସେ ସମୟରେ ରେଲୱେଜ ନଥାନ୍ତା ତାହେଲେ ଆମେ କନେକ୍ଟିଭିଟି ଆମ ଭିତରେ ବଢିନଥାନ୍ତା। ଦେଖ, ଯଦି ସେ ସମୟରେ ମହାତ୍ମା ଗାନ୍ଧୀ, ଦେଖ, 1854ରେ ରେଲୱେ ଷ୍ଟାର୍ଟ ହେଇଥିଲା, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେତେ? 1869। ଠିକ ଅଛି, ଏବଂ ସିଏ ଏଇଠୁ ଜିନିଷ ଆଗେଇଲା, କେଇଠି ପହଞ୍ଚିଲା? 1885ରେ। ମୁଁ ଦେଖ ତୁମକୁ ଷ୍ଟୋରି ସହିତ କେମିତିଆ କନେକ୍ଟ କରେଇ ଦଉଛି। 1854ରେ ହେଲା ରେଲୱେ ଷ୍ଟାର୍ଟ ହେଲା, କାହା ସମୟରେ? ଡେଲହାଉସିଙ୍କ ସମୟରେ, ଡକ୍ଟ୍ରାଇନ୍ ଅଫ ଲ୍ୟାପ୍ସ ସମୟରେ। ପୁରା ଏମିତି ଭାବରେ ପୁରା ସିଷ୍ଟମାଟିକଲି ଜିନିଷ ମନେ ରଖିବ। ଡେଲହାଉସି, ଓକେ, ଡେଲହାଉସିଙ୍କ ସମୟରେ କଣ ହେଲା ନା ରେଲୱେ ଷ୍ଟାର୍ଟ ହେଲା। ତାପରେ 1859ରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ। ଠିକ ଅଛି, 1869 ଅକ୍ଟୋବର 2। 1885ରେ ହେଲା କଣ ହଉଛି ନା INC ତିଆରି ହଉଛି। ମହାତ୍ମା ଗାନ୍ଧୀ ରିଟର୍ନ କରୁଛନ୍ତି 1916 ଏବଂ ସ୍ୱାଧୀନତା ହେଉଛି 1947, ଯୋଉଟା 1600 ମସିହାରୁ ହେଇପାରିନଥିଲା, କିନ୍ତୁ ସେଇଟା ଏଇ ଏତିକି ଟାଇମ ପିରିୟଡ ଭିତରେ ହେଇଗଲା। କାହିଁକି ନା ଯେଇଟା ଜିନିଷଟା ସେମାନଙ୍କୁ 1600ରୁ 1700, 1700ରୁ 1800, 1800ରୁ 1857 ପର୍ଯ୍ୟନ୍ତ ଲାଗିଲା, ସେ ଜିନିଷଟା କାହିଁକି 1857ରୁ 1947 ଭିତରେ ହେଇଗଲା? ଏଇ ରିଜନଟା କଣ ପାଇଁ ଜାଣିଛ? Only for the railway and the postals. Okay, ତ ରେଲୱେ ଦ୍ୱାରା ଯେ ସବୁ ଲିଡର ମାନେ ଥିଲେ ଗୋଟେ ଗୋଟେ ଜାଗାକୁ ପହଞ୍ଚି ପାରିଲେ, ପ୍ରତ୍ୟେକ ଜାଗାରେ ସବୁ କିଛି ଜିନିଷ ମାନେ ଯୋଉ ନଲେଜଟା ଯେ ଭାଇ ଏମିତି ଚାଲିଛି, ଆମକୁ ଆଙ୍କୁ ଏମିତି ବିତାଡ଼ିତ କରିବାକୁ ପଡିବ, ଯୋଉ ଏଇ ଜିନିଷଟା ପ୍ରତ୍ୟେକ ଜାଗାକୁ କନେକ୍ଟ ହେଇପାରିଲା। ଠିକ ଅଛି, ଯଦି ଜଣେ ଦିଲ୍ଲୀରେ ଅଛି, ସେ ସେତେବେଳେ ଓଡ଼ିଶା ଆସିପାରିଲା, ୱେଷ୍ଟ ବେଙ୍ଗଲ ଯାଇପାରିଲା, ମାନେ ମିନିମମ୍ ଗୋଟିଏ ପ୍ରାନ୍ତରୁ ଗୋଟିଏ ପ୍ରାନ୍ତକୁ ସେମାନେ ଟ୍ରାଭେଲ କରିପାରିଲେ, ଯାହାଫଳରେ ପ୍ରତ୍ୟେକ ଜାଗାର ସେମାନେ ଇସ୍ୟୁଜକୁ ଦେଖିପାରିଲେ, ପ୍ରତ୍ୟେକ ଜାଗାର ମୁଭମେଣ୍ଟ କରିପାରିଲେ, ପ୍ରତ୍ୟେକ ଜାଗାର ଯୋଉ ଜିନିଷ ଗୁଡିକୁ ଠିକ କରିବା କଥା ତାକୁ ଠିକ ବି କରିପାରିଲେ। ଠିକ ଅଛି, ତ ଏଇଟା ହେଲା ଥିଲା main reason. Which of the act made the governor of Bengal as the governor general of India? Okay, Charter Act 13 1833, ମୁଁ ତୁମକୁ ଏଇଟା ଅଲରେଡି କହିସାରିଛି। ଠିକ ଅଛି, ଏ ଦେଖ, ସରି, କଣ ଦେଇଛି? Governor of Bengal made the governor of Bengal is Governor General of India. Option B କଣ ଏଠି ଆନ୍ସର ଦେଇ ଦେଇଛି 1813। ଓକେ, ଏଇଟା ହବ ନାହିଁ, ଏଇଟା ଭୁଲ ଅଛି ଛୁଆ। ଓକେ, ଏଠି ଟାଇପିଂ ଟିକେ ମିଷ୍ଟେକ୍ ହେଇଛି, 1813, 1833 ହବ। ଓକେ, 1833 ହବ। ସେଇ ସମୟରେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲଟା ଉଠି ଯାଇକି ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଲା। ଠିକ ଅଛି, ଭଲ ଭାବରେ ମନେ ରଖିବ, ଏଠି ଅପସନ ଭୁଲ ହେଇଯାଇଛି। ଓକେ, ଦେଖ, the Pitt's India Act 1784 established the position of the Governor General of India. The act was introduced by William Pitt, the younger Prime Minister of the Great Britain. The act was passed to reform the regulate administration of the British East Indian Company in India. Under the Pitt India Act, the Governor of Bengal, the Governor General of India, vested the great power to the overseas of the governance of the administration of the entire British Indian territory. The act marked an the important step in the centralizing the control and the administration of the British India. ତ ଏଇ ଯୋଉ ଛୁଆ ଏତିକି ଜିନିଷ ସେ କଣ କହିଥିଲା ନା ଏଇଟା ସେଟା ସେତେବେଳେ ଏମ୍ପ୍ଲାଏ ହେଇଥିଲା, ବଟ୍ ଆକ୍ଚୁଆଲି ଜିନିଷ ଲାଗୁ ହେଇନଥିଲା। ବଟ୍ ଆକ୍ଚୁଆଲି ଜିନିଷ ୱିଲିୟମ ବେଣ୍ଟିକଙ୍କ ସମୟରେ ଲାଗୁ ହେଲା 1833। ମନେ ରଖିବ, ଏଇଟା ଠିକ ହବ ଆନ୍ସର। ଠିକ ଅଛି, 1833। ଏବେ ବି ତୁମେ ଗୁଗଲ କରିପାରିବ, ତୁମେ ଜାଣିପାରିବ। ଠିକ ଅଛି। British Crown assumed the sovereignty of the India from the East India Company in the year 1857, 1858, 1859, 1860. ଛୁଆ କୋଉଟା ହବ? 1858. Okay, 1858 ବେଳେ, 1857 ର ରିଭୋଲ୍ଟ ବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଇ ସବୁ ମୂର୍ଖତା ଦେଖିକି, ଠିକ ଅଛି, ବ୍ରିଟିଶ କ୍ରାଉନ କଣ କଲେ? କହିଲେ ଭାଇ ଏଥର ତୁମ ଇଷ୍ଟ ଇଣ୍ଡିଆ କମ୍ପାନୀ କୌଣସି କାମ ଦିଆଯିବ ନାହିଁ, ଏଥର ତାକୁ କିଏ କାମ କରିବ ନା ବ୍ରିଟିଶ କ୍ରାଉନ ଏଥର ତାକୁ କାମ କରିବ, ବା ବ୍ରିଟିଶ କ୍ରାଉନଙ୍କ ଦ୍ଵାରା ଏବେ କଣ ଚାଲିବ ନା ଭାରତ ଚାଲିବ। ଠିକ ଅଛି, ବ୍ରିଟିଶ ଇଣ୍ଡିଆ ଚାଲିବ, ସେଇ କଥା କହିଛି, କିଛି ଅସୁବିଧା ନାହିଁ। Which of the following government of the Indian Act, Indian Council Act, brought the three separate provinces Madras, Bombay and Bengal? ଏଟା ତ ବହୁତ ହି ଇଜି କ୍ୱେଶ୍ଚନ, ବହୁତ ହି ଇଜି। ଠିକ ଅଛି, Indian Council Act 1861. Okay, Indian Council Act 1861 ବେଳେ ତିନିଟା ପ୍ରୋଭିନ୍ସେସ୍ କରାଯାଇଥିଲା, ମଦ୍ରାସ, ବମ୍ବେ ଆଣ୍ଡ ବେଙ୍ଗଲ। ଓକେ, ତିନିଟା ପ୍ରୋଭିନ୍ସେସ୍ କରିଦିଆଗଲା ଏବଂ ସେତେବେଳକୁ ଭାଇସରାୟ ସିଷ୍ଟମ ବି ଆସିଥିଲା। The act first time introduced the local representation in the Indian government. Rule of the company in India ended and the rule of crown started. ସେମାନେ କଣ କଲେ ନା the three presidencies Madras, Bombay and Bengal, where the three separate presidency brought into the common system. Okay, ସେମାନେ ଏମାନଙ୍କ ଉପରେ ଗୋଟେ ହେଡ ରହିବ, ଠିକ ଅଛି, ଏବଂ ଏମାନେ ଆଙ୍କ ତଳେ ରହିବେ ବା ଆଙ୍କ ଦ୍ଵାରା ଚାଲିବେ। ଠିକ ଅଛି। The next question ଦେଖ, the Treaty of Rajpur Ghat was signed on December 25, 1805. Okay, 25 December 1805 ମସିହାରେ between the Holkar and କାହା ଭିତରେ ହେଇଥିଲା? Treaty of Rajpur Ghat କାହା ମଧ୍ୟରେ ହେଇଥିବ ଭାବୁଛ? ଦେଖିବା କିଏ କହିପାରିବ? ଆରେ ବ୍ରିଟିଶର୍ସ ମଧ୍ୟରେ ହେଇଥିଲା। 1799 ବେଳକୁ, 1799, 1763 ପରେ ପରେ ଫ୍ରେଞ୍ଚ ମାନେ ଆଉ ନଥିଲେ। ଠିକ ଅଛି, ଆଉ ଯେଉଁମାନେ ବି ଫ୍ରେଞ୍ଚ ମାନଙ୍କ ସାହାଯ୍ୟ ନଉଥିଲେ ସେମାନେ 1799 ପରେ ପରେ ପଳେଇଲେ। ଏଇଟା ଆମର ଆକ୍ଚୁଆଲି ଥିଓରି କ୍ଲାସ ଯେତେବେଳେ ତୁମେ ମାନେ କରିବ ସେତେବେଳେ ତୁମେ ଇଜିଲି ଜାଣିପାରିବ ଯେ ମାନେ କଣ ଆକ୍ଚୁଆଲି ଘଟଣା ଘଟିଥିଲା।
ତ ଏଠି ମୁଁ ଟୋଟାଲି କିଛି ଦେଖିବିନି, ଡାଇରେକ୍ଟ ମୁଁ 1805 କଥା କହିଛି, ମତେ ଏଇ ଟ୍ରିଟି କଥା କହିଛି। ମୁଁ ତ ଥିଓରି ଜାଣିନି ନା, ସପୋଜ ମୁଁ ଥିଓରି ଜାଣିନି, ବଟ୍ ମୁଁ ଜାଣିଛି ଯେ 1799 ପରେ କୌଣସି ଫ୍ରେଞ୍ଚ ଏମ୍ପେରର, ପର୍ତ୍ତୁଗିଜ ଏମ୍ପେରର କିମ୍ବା ଡଚ୍ ଏମ୍ପେରର ନଥିଲା। ଓନ୍ଲି ଥିଲା କିଏ? ବ୍ରିଟିଶ ଏମ୍ପେରର। ତ ଟ୍ରିଟି କାହା ସହିତ ହେଇଥିବ? ବ୍ରିଟିଶ ମାନଙ୍କ ସହିତ ହେଇଥିବ। ଇଜି କ୍ୱେଶ୍ଚନ ଦେଖ, ଆନ୍ସର ଥିବ ବ୍ରିଟିଶ। ଏଇ ଦେଖ, ଆନ୍ସର ବ୍ରିଟିଶ। ପୁରା ଇଜି। ଆମେ କିଛି ଜିନିଷ ଘୋଷିବା ନାହିଁ, କିଛି ଜିନିଷ ଘୋଷିବା ନାହିଁ, ବାସ୍ ଟାଇମ ଲାଇନ ସହିତ ଖେଳ। ଟାଇମ ଲାଇନ ମନେ ରଖ, ଜିନିଷ ଇଜି ହେଇଯିବ। The Treaty of Rajpur Ghat was signed on the December 25, 1805 between the Holkar and the British. The treaty marked and the important event during the second ମାନେ Anglo-Maratha War, which was a series of conflict between the British East India Company and the Maratha Emperor. The treaty was signed between the Yashwantrao Holkar and the Maratha ruler and the British forces ମାନେ Lord କିଏ ଥିଲେ? Lord Lake. The treaty result the cessation of the hostility between the two sides and the established term of peace. As a result, the treaty Holkar agreed to cede treaty and pay the substantial indemnity of the British. ମାନେ ସେ କଣ କରିଥିଲେ ନା ଏସବୁ ସିଏ ଚାହୁଁଥିଲେ କଣ ପିସ୍ ହବା ପାଇଁ। ପିସ୍ ହବା ଫଳରେ ତାଙ୍କର ଯୋଉ ରାଜ୍ୟର କ୍ଷମତା ଥିଲା ସେଟା କାହାକୁ ଟ୍ରାନ୍ସଫର ହେଲା ନା ବ୍ରିଟିଶର୍ସ ମାନଙ୍କୁ ଟ୍ରାନ୍ସଫର କରାଗଲା। Okay. The Ilbert Bill controversy during the period of Lord Ripon exposed the racial bitterness of the British and the united the Indian. Lytton, Lord Ripon, Queen Elizabeth, Queen Anne. କିଏ ହବ ଛୁଆ? ତ ଲର୍ଡ ରିପନଙ୍କ ଦ୍ୱାରା ଛୁଆ ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ସେଇ ସମୟରେ ହେଇଥିଲା। ଏଇଟା ମନେ ରଖିବ, ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି, ଲର୍ଡ ରିପନ। ଠିକ ଅଛି। ଏଟା ଥିଓରିଟା କହିଦେବା। ଥିଓରି ଦେଖ କଣ ଅଛି ନା the British subject in the 1873 had been exempted from the trial by the Indian magistrate, and in the case involving death or the transportation they could only be the tried by High Court. But by 1883 the Viceroy Lord Ripon proposed to make British subjects amenable to the session court, over which Indian were now the senior enough in the civil services to the preside. The proposed embodied in the Ilbert Bill provoked furious protest, especially among the Calcutta. Okay, European business communicate the Bengal Ingo partner, and there were convert sympathy from the many officials. ତ ଛୁଆ ଏଇଟାର ଏତେ କଥା ମନେ ରଖନି, ଖାଲି ଏତିକି ମନେ ରଖ ଯେ Ilbert Bill is related to Ilbert Bill exempted ବା is related to କାହା ଦ୍ୱାରା ନା ଲର୍ଡ ରିପନ ଦ୍ୱାରା। ଠିକ ଅଛି। କେବେ ଆସିଥିଲା ନା 1853 ମସିହାରେ, ସରି, 73 ମସିହାରେ ଆସିଥିଲା। The Peshwaship was abolished by the British at the time of Peshwa. କାହା ସମୟରେ ଛୁଆ? ପେଶୱା ଯୋଉ ଥିଲା, ପେଶୱା ଯୋଉ ରାଜା, ପେଶୱା ସାମ୍ରାଜ୍ୟ ଥିଲା, କାହାଙ୍କ ସମୟରେ ଛୁଆ ଉଚ୍ଛେଦ ହେଲା ବା ହଟିଗଲା? ରଘୁନାଥ ରାଓ, ନାରାୟଣ ରାଓ, ମାଧବ ରାଓ ସେକେଣ୍ଡ ଆଣ୍ଡ ବାଜିରାଓ ସେକେଣ୍ଡ। କିଏ ହବ ଛୁଆ ଆନ୍ସର? ନାରାୟଣ ରାଓଙ୍କ ସମୟରେ ପେଶୱା ଯୋଉ ସିଷ୍ଟମଟା, ଓକେ, ସେଟା ଉଠେଇ ଦିଆଗଲା। ଠିକ ଅଛି। ଏଠି ଯେଉଁମାନେ ଯଦି ଥିଓରି ପଢିବା ପାଇଁ ଚାହୁଁଛନ୍ତି, ଏଠି ସେମାନେ କଣ କରିପାରିବ ନା ସ୍କ୍ରିନଶଟ ବି ୟାକୁ ନେଇପାରିବ। Okay, next question. Who among the following had been the leader of a number of anti-British revolt in the Sambalpur? ଦେଖ, ଓଡ଼ିଶା ରିଲେଟେଡ ଗୋଟେ କ୍ୱେଶ୍ଚନ ଆସିଗଲା। ଏଟା ଛୁଆ ତୁମର ନ୍ୟୁଲି ପ୍ୟାଟର୍ନ ଯୋଉ ସବୁ କ୍ୱେଶ୍ଚନ ଆସୁଛି ହିଷ୍ଟ୍ରିର, ତାକୁ ହିଁ ଦେଖିକି ଏଇ କ୍ୱେଶ୍ଚନ ଗୁଡାକୁ ତିଆରି କରାଯାଇଛି। କାହିଁକି ନା କ୍ୱେଶ୍ଚନ ଏବେ ତୁମର out of the box very deep question ଆସୁଛି। ସେଥିପାଇଁ ଆମେ ଏବେ ଟିକେ କଣ କରୁଛେ ନା ଡିପ୍ ଡିପ୍ କ୍ୱେଶ୍ଚନ ନଉଛେ। ତ ଗୋଟେ କ୍ୱେଶ୍ଚନ ବି ଯଦି ଛାଡିକି ଯାଉଛେ ନା, ଏଭ୍ରି କ୍ୱେଶ୍ଚନ କୁ ପଢିକି ଯିବା। ଟାଇମ ତ ଆମ ପାଖରେ ସଫିସିଏଣ୍ଟ ଅଛି। ପ୍ରତ୍ୟେକ କ୍ୱେଶ୍ଚନ କୁ ବହୁତ ହି ଭଲ ଭାବରେ ନୋଟ କର ଏବଂ ପ୍ରତ୍ୟେକ କ୍ୱେଶ୍ଚନ କୁ ଭଲ ଭାବରେ କର। ଇଜିଲି 2024 ର ବିଏଡ୍ ଏକ୍ସାମିନେସନ ଆର୍ଟସ ରେ କ୍ୱାଲିଫାଏ କରିବ। ଠିକ ଅଛି। କାଟାବୋମନ, ସୁରେନ୍ଦ୍ର ସାଏ, ଉତିରାଜ ସିଂ and Syed Ahmad Barelvi. Okay, Barelvi. Anti British revolt in the Sambalpur କିଏ ଛୁଆ? ଗୋଟିଏ ଲୋକ ତ, ସୁରେନ୍ଦ୍ର ସାଏ। ଓକେ, ସୁରେନ୍ଦ୍ର ସାଏ, ସୁରେନ୍ଦ୍ର ସାଏ ତାକୁ ଅପୋଜ କରିଥିଲେ। ଠିକ ଅଛି। ଏଟା ଥିଲା ଆନ୍ସର। Hey, by the virtue of the doctrine of lapse, the Lord Dalhousie annexed the Sambalpur in the 1849 as the Narayan Singh had no male successor. Narayan Singh ଙ୍କର କେହି male successor ନଥିଲେ to succeed him. During the uprising of the 1857, the Sepoy set Surendra Sai and his brother Udaynath Sai free. Okay, the resistance the British continued in the Sambalpur under the leadership of the Surendra Sai. ଠିକ ଅଛି।
ମାନେ ସେମାନେ ସୁରେନ୍ଦ୍ର ସାଏ ଦ୍ୱାରା ସେଇ ଯୋଉ ମୁଭମେଣ୍ଟଟାକୁ ବା ସେଇ ଯୋଉ ଅବରୋଧଟାକୁ ବା ସେ ଯୋଉ କଣ କହିବା ଆନ୍ଦୋଳନଟାକୁ ସେମାନେ ଚଲେଇଥିଲେ। ଠିକ ଅଛି, ତ ଏଇଟା ଥିଲା ଛୁଆ ତୁମର ଟପ୍ 20 କ୍ୱେଶ୍ଚନ। ଓକେ, ନେକ୍ସଟ ହେଲା ତୁମମାନଙ୍କ ସହିତ ଆଉ ଗୋଟେ ସେଗମେଣ୍ଟ ସହିତ ଦେଖା ହବ। ସୋମବାର ଦିନ ତୁମମାନଙ୍କର ସାୟଦ ଇଂଲିଶ କ୍ଲାସ ଅଛି। ଠିକ ଅଛି, ତ ତୁମମାନେ ବି ରେଡି ଥିବ। ଯୋଉମାନେ ବି ପ୍ରିପାରେସନ କରୁଛ, ଡେଡିକେଟଲି କର, ପ୍ରତ୍ୟେକ କ୍ୱେଶ୍ଚନକୁ ନୋଟ କର ଛୁଆ। Every question is important, every question. ଏବେ ଯୋଉ ମାନେ ବିଏଡ ର ସେଗମେଣ୍ଟ ଅଛି, ବିଏଡ ଏକ୍ସାମ ଯେମିତିଆ ହଉଛି, ସେଟା ପାଇଁ ଏଭ୍ରି କ୍ୱେଶ୍ଚନ ତମ ପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି, ତ ସେଥିପାଇଁ ସମସ୍ତେ ନୋଟ କର ତାକୁ ଭଲ ଭାବରେ, ଦେନ୍ ତାକୁ ପଢ। ଓକେ, ତ thank you, Jay Jagannath, Jay Hind. ବାସ୍ ପଢୁଥାଅ, କିପ୍ ଗ୍ରୋଇଂ, ଆଉ ଆମକୁ ସପୋର୍ଟ ମଧ୍ୟ କର। ଠିକ ଅଛି,